Hi friends, good morning. ତ ଏବେ ଦେଖନ୍ତୁ, ମୁଁ ଏମିତି ସବୁ ଘୋଡ଼େଇକି ସବୁ ଆଗରୁ ରେଡ଼ି କରିକି ଯାଇଥାଏ। ସକାଳୁ ଉଠିକି କ'ଣ କରେ ନା, ପୂଜାଟା ଜଲ୍ଦି ହେଇଯାଏ। ତ ଏବେ ରେଡ଼ି କରିଦେଲି। ତ ଏବେ ଯାଉଛି ଟିକେ ବାହାରେ ପୂଜା କରିଦେଇକି ଆସିବି। ତ ଏମିତି ମୁଁ ବାହାରେ ଟିକେ ଗୋବର ପୂଜା କରେ, ହେଲା, ତାପରେ ଯାଇ ଭିତରେ ପୂଜା କରେ। ତ ଏବେ ମୋର ପୂଜା ସରିଲା, ଦେଖନ୍ତୁ। ତ ଦେଖନ୍ତୁ, ଯିଏ ଯୁଆଡ଼େ ଶୋଇଛନ୍ତି, ମାନେ ଏ କଲୋନୀ ଭିତରେ ମୁଁ ହିଁ ଫାଷ୍ଟ ଆଗ ପୂଜା କରୁଛି। ରାତି ଅଧରେ ହୁଳହୁଳି ପୂଜା ଶୁଣିକି ଭାବୁଥିବେ କ'ଣ ରାତିରେ ଶୋଉନି ନା କ'ଣ। ଯିଏ ଯୁଆଡ଼େ ଶୋଇଛନ୍ତି ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଏବେ ହେଲାଣି 4:30। ତ ମୁଁ ଏବେ କିଚେନ୍ ପଳେଇ ଆସିଲି। ଏବେ ଟିକେ ପାଣି ପିଇବି, ତ ସେଥିପାଇଁ ପାଣି ଗରମ ବସେଇ ଦେଇଛି। ଥଣ୍ଡା ପାଣି ସକାଳୁ ପିଉନି ମୁଁ, କାରଣ ମୋତେ ଥଣ୍ଡା ଏମିତି ତ ମୋ ଦେହରେ ବହୁତ ଥଣ୍ଡା ରହୁଛି। ଏବେ ବି ଥଣ୍ଡା ମୋତେ ହେଇଯାଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଏବେ କ'ଣ କରିବି ନା, ଏଇଟା ଆଳୁଟା ସିଝେଇବି। ଟିଫିନ୍ ବନେଇବି କ'ଣ ନା ପୁରୀ ଆଉ ଆଳୁ ମସଲା, ତାପରେ ଯାଇକି ରୋଷେଇ କରିବି। ତ ଡାଲମା ବସିଛି, ଡାଲମା ପାଇଁ ପରିବା କାଟି ଦେଇଛି। ପୋଟଳଟା ଟିକେ ନାକୁ ଅଲଗା ଭାଜିକି ପକେଇବି, ତ ସେଥିପାଇଁ ଅଲଗା କାଟିକି ରଖିଛି। ଚାଉଳ ବତୁରେଇ ଦେଇଛି, ଡାଲି ବି ବତୁରେଇ ଦେଇଛି, ଖେଚୁଡ଼ି ବନେଇବି। ଆଉ ପରିବାରେ ଟିକେ ହଳଦୀ ପକେଇ ଦେଇଛି ଏଥିପାଇଁ କି ତା ଦେହରେ କଦଳୀ ଅଛି, ତ ସେଥିପାଇଁ କଳା ଦେଖାଯିବ ଅଲଗା, କାହିଁ ଅଲଗା ହଳଦୀ ପକେଇକି ପାଣିରେ ପକେଇବି, ସେଥିପାଇଁ ସବୁ ପରିବାରେ ଟିକେ ହଳଦୀ ପକେଇ ଦେଇଛି। ତ ଏଇଟା ହେଲା ମୂଳା ଶାଗ, ଏଇଟା ହେଲା କୋଶଳା ଶାଗ। ଆଉ ଏ ପରିବା ପକେଇକି ଆଜି ଦୁଇ ପ୍ରକାର ଶାଗ କରିବି। ଏବେ ଖେଚୁଡ଼ି ବସେଇଦେବି। ତ ଆଳୁ ମସଲା ପାଇଁ ରେଡ଼ି କରି ରଖିଦେଇଛି, ପୋଟଳଟା ଭାଜୁଛି। ଡାଲମାରେ ପକେଇବି। ମୂଳା ଶାଗ କରିଦେଲି, ଏବେ ଦହି ବାଇଗଣଟା କରିବି। ଆଉ ଡାଲମା ତ ହେଇଯାଇଛି, ଖେଚୁଡ଼ି ହେଇଯାଇଛି, ଆଉ ସବୁ ସରିଗଲା। ତ ଏବେ ମୋର ସବୁ କାମ ସରିଲା। ଏବେ ମୋ ପାଇଁ ଟିକେ ରୁଟି ବନଉଛି, କାରଣ ମୁଁ ଆର ଗୁରୁବାର ଚୁଡ଼ା ଖାଇଥିଲି। ମୁଁ ସବୁ ଗୁରୁବାର ଟିକେ ଟିକେ ଚୁଡ଼ା ଖାଏ, କିନ୍ତୁ ଆର ଗୁରୁବାର ଯେଉଁ ଖାଇଲି ଖାଲି ବାନ୍ତି ଲାଗିଲା, ଦେହଟା ଭଲ ଲାଗିଲାନି। ସେଥିପାଇଁ ଭାବିଲି ଚୁଡ଼ା ଫୁଡ଼ା ଆଉ ଖାଇବିନି, ରୁଟି ମୋ ପାଇଁ ଦୁଇଟା କରିଦେବି। ତ ସମସ୍ତେ ପଳେଇଲେ। ସକାଳୁ ଏତେ ତରବର ତରବର କାମ କରିବା କେତେ କଷ୍ଟ ଲୋ ମା, ଅଣ୍ଟା ପିଠି ଖାଲି କ'ଣ ହେଇଯାଉଛି। ମେନ୍ କ'ଣ କି ହଜବେଣ୍ଡ ଯଦି ଖାଲି ଟିଫିନଟା ଖାଇକି ଯାଇଥାନ୍ତେ, ତାହେଲେ ମୋତେ ଏତେ ପ୍ରୋବ୍ଲେମ୍ ହୋଇନଥାନ୍ତା, ମୁଁ ଆରାମସେ କରିଥାନ୍ତି। ତ ସିଏ ଲଞ୍ଚ ବି ନେଇକି ଯାଉଛନ୍ତି ନା, ତ ଲଞ୍ଚ ନେବା ପୂର୍ବରୁ ମୋତେ ଦିଅଙ୍କର ଭୋଗ ଲଗେଇ ଦେବାକୁ ପଡ଼ୁଛି। ସେଥିପାଇଁ ମୁଁ ଜଲ୍ଦି ରୋଷେଇବାସ କରିକି ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ହିଁ ସେମାନେ ଟିଫିନ୍ ଖାଉଛନ୍ତି ଆଉ ନେଇକି ଯାଉଛନ୍ତି। ତ ମୋର ଏବେ ସବୁ ସରିଲା। ଏବେ ମୁଁ ଟିକେ ନାକୁ ଖାଇଦେଇକି ଟିକେ 5-10 ମିନିଟ୍ ବସିବି, ତାପରେ ଯାଇକି ଚାହା ପିଇବି। ତ ମୋର ଆଜି ଟିଫିନ୍ ହେଲା 2ଟା ରୁଟି ଆଉ ଆଳୁ ମସଲା ଆଉ ଟିକେ ମିଠା। ତ ମୁଁ ଏବେ ଯାଉଛି ଖାଇବି, ଖାଇସାରିଲା ପରେ ଚାହା ଟିକେ ପିଇବି। ଆଉ ତ ରହିଲି, ପୁଣି କାଲି ଦେଖାହେବା। ଆଉ ତାପରେ ଚାହା ପିଇ ସାରିଲା ପରେ ଏଇ ଯେଉଁ ଭିଡ଼ିଓଟା ଏବେ ବନେଇଛି, ସେଇଟା ଏଡ଼ିଟିଂ କରି ପୋଷ୍ଟ କଲେ ଆପଣମାନେ ଦେଖିବେ। ଆଉ ବାଏ ବାଏ।